ଜଣେ ଟିଚର ତାକୁ ରୁମକୁ ଡାକି ତା ସହିତ
ରାଉରକେଲାରେ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରି ଫସିଗଲେ। ରାଉରକେଲାର ଷ୍ଟେସନ ରୋଡରେ ଥିବା ଏକ ପ୍ରତିଷ୍ଠିତ ସ୍କୁଲରେ ଜଣେ ଖେଳ ଶିକ୍ଷକ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗତ ଶନିବାର ଦିନ ସ୍କୁଲର ଖେଳ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ସ୍କୁଲ ନିକଟକୁ ଆସି ବହୁ ସଂଖ୍ୟାରେ ଭିଡ଼ ଜମାଇବା ସହିତ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେପଟେ ତୁରନ୍ତ ସ୍କୁଲ ପକ୍ଷରୁ ଏକ ବୈଠକ କରି ଉକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିବା ସହିତ ପୋଲିସକୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ଦିନକୁ ଦିନ ରାଉରକେଲାରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ସ୍ଥିତି। ନିକଟ ଅତୀତରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ଆଜି ଛାତ୍ରୀଙ୍କୁ ଶିକ୍ଷକଙ୍କର ଅସଦାଚରଣ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଚିନ୍ତା ପ୍ରକଟ କରିଛନ୍ତି ସମସ୍ତେ। ତେବେ ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଉକ୍ତ ଛାତ୍ରୀଙ୍କ ଅଭିଭାବକ ଏକ ଏତଲା ମଧ୍ୟ ଦେଇଛନ୍ତି। ତେବେ ପୋଲିସ ଶିକ୍ଷକଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଅଭିଭାବକମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ଏଇ ଗୁରୁନାନକ ଖାଲସା ସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ରୀ, ସେ ତାକୁ ଟିଫିନ୍ ବ୍ରେକ୍ ଥିଲାବେଳେ ଗତ ଶନିବାର ଦିନ ଏଇ ଘଟଣା ହେଇଛି। ତାଙ୍କର ଜଣେ ଟିଚର ତାକୁ ରୁମକୁ ଡାକି ତା ସହିତ ଅସଦାଚରଣ କରିଛନ୍ତି। ଆଉ ଏଇ ଘଟଣା ପରେ ସେ ଝିଅ ଯାଇକି ତାଙ୍କ ଘରେ କହିଲେ ତାଙ୍କର ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସକୁ। ସେମାନେ ଆଜି ଅନ୍ୟ ଗାର୍ଡ଼ିଆନମାନଙ୍କ ସହିତ ଆସି ସ୍କୁଲ କମିଟିକୁ ମଧ୍ୟ ଗୋଟେ ଅଭିଯୋଗ ଦେଇଛନ୍ତି ସେ ତାଙ୍କ ବାବଦରେ, ଆଉ ଥାନାରେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ତାର ଉପରେ ଆମର ଗୋଟେ କେସ୍ ରୁଜୁ କରାଯାଇଛି।
शनिवार को दोपहर के वक्त बच्ची से इनका कुछ मतलब फिर भी स्कूल दिए। फिर इसके बाद शाम को संज्ञान में आया हम। इसके बाद उनसे पूछा गया, इसके बाद इमीडिएटली उनको नोटिस दिया गया और फिर कल सोमवार को आए नहीं। फिर आज घर के उसके बच्ची के गार्जियन लोग आ गए, इसलिए कमेटी तुरंत हमारी मेंबर कमेटी जो है बैठी और इमीडिएटली उनको स्कूल से हटाने का निर्णय लिया।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।